ମାନିଗୁଡ଼ା ଗ୍ରାମପଞ୍ଚାୟତରେ ଗାଁର ପ୍ରଶାସନ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର। ନୂଆପଡ଼ା ଜିଲ୍ଲା-କୋମନା ବ୍ଲକ ଅନ୍ତର୍ଗତ ମାନିଗୁଡ଼ା ଗ୍ରାମପଞ୍ଚାୟତ ସ୍ଥାନୀୟ ପଞ୍ଚାୟତ ସଭାଗୃହରେ ଓଡିଶା ସରକାରଙ୍କର ଗାଁରେ ପ୍ରଶାସନ ଗ୍ରାମପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋମନା ବିନୟ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କୋମନା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅନୁସୂୟା କୁମ୍ଭାର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନିଗୁଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ଯୋଗୀନ୍ଦ୍ର ବାଗ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ବେମାଲ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଘନେଶ୍ୱର ତାଣ୍ଡି, ଗ୍ରାମ ରୋଜଗାର ସେବିକା ଅନିତା ଶବର, ଯୋଗାଣ ସହାୟକ ରୁଦ୍ରାକ୍ଷ ହଂସ, ଗ୍ରାମୀଣ ଗୃହ ବିଭାଗର ଅଧିକାରୀ ରୁଦ୍ର ନାଗ, ଜଳ ଓ ପରିମଳ ବିଭାଗର ବିପିନ ବିହାରୀ ଯୋଶୀ, ଏପିଓ ଜିତେନ୍ଦ୍ର କୁମାର ସାହୁ, ବ୍ଲକ ଯୋଗାଣ ବିଭାଗର ବଶିଷ୍ଟ ବାଗ, ବିଏସ୍ଏସ୍ଓ କର୍ମୀ ସୀତାକାନ୍ତ ବନଗୋଲା, କନିଷ୍ଠ ଯନ୍ତ୍ରୀ ଅନନ୍ତ ପ୍ରସାଦ ମେହେର, ଉଦ୍ୟାନ ବିଭାଗ, ପଶୁ ସମ୍ପଦ ବିଭାଗ ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠିତ ଅଭିଯୋଗ ଶୁଣାଣି ଶିବିରରେ ପିଇବା ପାଣି ସମସ୍ୟା, ଭତ୍ତା, ରାସ୍ତା, ଜମି, ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଓ ପଶୁ ସମ୍ପଦ ଭଳି ମୋଟ 9 ଗୋଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ କିଛି ଅଭିଯୋଗ ତୁରନ୍ତ ସମାଧାନ ହୋଇଥିବା ବେଳେ କିଛି ଅଭିଯୋଗ ଗୁଡ଼ିକର ସପ୍ତାହ ମଧ୍ୟରେ ସମାଧାନ କରାଯିବ ବୋଲି ବିଡିଓ ବିନୟ କୁମାର ଭୋଇ ପ୍ରତିଶ୍ରୁତି ଦେଇଥିଲେ। ଅଭିଯୋଗ ଶୁଣାଣି ପରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପୃଥକୀକରଣ ଓ ପରିଚାଳନା ନିମନ୍ତେ ମାନିଗୁଡ଼ା ପଞ୍ଚାୟତର ପ୍ରତ୍ୟେକ ସରକାରୀ ଅନୁଷ୍ଠାନ ତଥା ବ୍ୟବସାୟ ଅନୁଷ୍ଠାନମାନଙ୍କୁ ପଞ୍ଚାୟତ ତଥା ଜଳ ଓ ପରିମଳ ବିଭାଗ ପକ୍ଷରୁ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ଡଷ୍ଟବିନ୍ ମାନ ବଣ୍ଟନ କରାଯାଇଥିଲା।